Hello friends, welcome to my channel Let's Start. Friends, ଏହି ଭିଡିଓରେ ଆମେ ଜାଣିବା କ୍ଲାସ 1 ରୁ କ୍ଲାସ 8 ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ଉପରେ ଏହା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ତେବେ ଆପଣ ସ୍କ୍ରିନରେ ଦେଖୁଥିବେ, ଏଇଟା କୋଭିଡ-19 ଯୋଗୁଁ ଦେଶବ୍ୟାପୀ ତାଲାବନ୍ଦ ଜାରି ରହିଛି ବା ଲକଡାଉନ ହୋଇଛି। ସେହିପରି ଆମ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଏଇ କୋଭିଡ-19 ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି School and Mass Education Department। ରାଜ୍ୟରେ ଥିବା ସମସ୍ତ ସ୍କୁଲରେ ପାଠ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରେଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କରୋନା ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ସେମାନଙ୍କର ଆଉ ପୁନର୍ବାର ପରୀକ୍ଷା ହେବ ନାହିଁ। ତେବେ ଆସନ୍ତା ବର୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଆନୁଷ୍ଠାନିକ ଭାବେ ସେ ଘୋଷଣା କରିଛନ୍ତି। ଏବଂ ଆସନ୍ତା 3 ମାସ ପାଇଁ ପିଲାମାନଙ୍କୁ ଏଇ ଏମଡିଏମ୍ ବାବଦରେ ଡ୍ରାଏ ରାଇସ୍ ଦିଆଯାଇଛି। ତେବେ ଜୁନ 15ରୁ ପୁଣି ଥରେ ସ୍କୁଲ ମାନଙ୍କରେ ଏମଡିଏମ୍ ଆରମ୍ଭ ହେବ, ଏହା ସେ ଜଣାଇଛନ୍ତି। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ବଣ୍ଟନ ହେଉଥିବା ମାଗଣା ପାଠ୍ୟପୁସ୍ତକ ଜିଲ୍ଲା ସ୍ତରରେ ପହଞ୍ଚି ସାରିଛି। ନିୟର ଫ୍ୟୁଚରରେ ସେହି ପୁସ୍ତକ ମଧ୍ୟ ସ୍କୁଲ ପଏଣ୍ଟକୁ ଆସିବ ଏବଂ ପିଲାମାନଙ୍କୁ ହ୍ୟାଣ୍ଡ ଓଭର ହେବ। ତେବେ ଫ୍ରେଣ୍ଡସ୍, ଏଇଟା ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ପାସ୍ ହୋଇ ନେକ୍ସଟ କ୍ଲାସକୁ ଉତ୍ତୀର୍ଣ୍ଣ ହେଲେ। ତେବେ ଏବେ ପାଳି ହେଉଛି ଆପଣଙ୍କୁ ପ୍ରିପେୟାର, ଘରେ ବସି କିଛି ରେଡି ହୁଅନ୍ତୁ, ପ୍ରସ୍ତୁତ ନିଅନ୍ତୁ, ପାଠ ପଢନ୍ତୁ, ଫଣ୍ଡାମେଣ୍ଟାଲ ନଲେଜ ଗେନ୍ କରନ୍ତୁ। Thank you friends, please subscribe my channel. See you again soon.